ବରଗଡ଼ ଜିଲ୍ଲାର ସମସ୍ତ ବିଧାୟକ କୃଷକମାନଙ୍କ ସମସ୍ୟାକୁ ହୃଦୟଙ୍ଗମ କରି ସମସ୍ୟାର ସମାଧାନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ। ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ, ଅତାବିରା ବିଧାୟକ ନିହାର ମହାନନ୍ଦ ଓ ଭଟଲି ବିଧାୟକ ଇରାଶିଷ ଆଚାର୍ଯ୍ୟଙ୍କ ଏଭଳି ପ୍ରୟାସ ବାସ୍ତବରେ ପ୍ରଶଂସନୀୟ ଥିଲା। ଆଜି ବରଗଡ଼ ଜିଲ୍ଲାର ଭାରତୀୟ ଜନତା ପାର୍ଟି ଦଳର ସମସ୍ତ ବିଧାୟକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଓ ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଭେଟିଥିଲେ। ଏହି ସାକ୍ଷାତକାରରେ ବରଗଡ଼ ଜିଲ୍ଲାର ଚାଷୀମାନଙ୍କର ପଞ୍ଜୀକରଣ ପ୍ରକ୍ରିୟାରେ ଆସୁଥିବା ବିଭିନ୍ନ ସମସ୍ୟା, ଧାନ ବିକ୍ରୟ ବ୍ୟବସ୍ଥାରେ ଉପୁଜୁଥିବା ସମସ୍ୟା ଏବଂ ଚାଷୀମାନଙ୍କ ସହ ସମ୍ପୃକ୍ତ ଥିବା ବିଭିନ୍ନ ସମସ୍ୟାକୁ ନେଇ ବିସ୍ତୃତ ଆଲୋଚନା ହୋଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଓ ଖାଦ୍ୟ ଯୋଗାଣ ମନ୍ତ୍ରୀ ବରଗଡ଼ ଜିଲ୍ଲାର ଗୋଟିଏ ମଧ୍ୟ ଯୋଗ୍ୟ ଚାଷୀ ଧାନ ବିକ୍ରୟରୁ ବଞ୍ଚିତ ରହିବେ ନାହିଁ ବୋଲି ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ଚାଷୀ ଭାଇମାନଙ୍କ ପାଇଁ ସୁଦୃଢ଼ ଓ ଦଲାଲମୁକ୍ତ ମଣ୍ଡି କରିବା ପାଇଁ ସରକାର ସ୍ପଷ୍ଟ ଆଭିମୁଖ୍ୟ ରଖିଛନ୍ତି ବୋଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଥିଲେ। ବୈଠକରେ ମାନ୍ୟବର ବରଗଡ଼ ଜିଲ୍ଲା ପ୍ରଭାରୀ ମନ୍ତ୍ରୀ ଶ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଏବଂ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର ଏବଂ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୟ ସିଂ ତଥା ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଶ୍ରୀ ମନୋଜ ସାହୁ ମଧ୍ୟ ଉପସ୍ଥିତ ଥିଲେ।
ଆମେ ବରଗଡ଼ ଜିଲ୍ଲାର ମାନ୍ୟବର ବିଧାୟକମାନେ ଆଜି ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଏ ଅବସରରେ ମାନ୍ୟବର ବିଧାୟକ ଅତାବିରା, ମାନ୍ୟବର ବିଧାୟକ ବରଗଡ଼, ମାନ୍ୟବର ବିଧାୟକ ଭଟଲି, ମାନ୍ୟବର ବିଧାୟକ ବିଜେପୁର, ଚାରି ବିଧାୟକ ଆସି ଭେଟିଥିଲେ। ମୁଁ ବି ଉପସ୍ଥିତ ଥିଲି। ସେ ଅଞ୍ଚଳର କୃଷକମାନଙ୍କ ସମସ୍ୟା ଉପରେ ଆଲୋଚନା ହେଇଥିଲା। ରେଜିଷ୍ଟ୍ରେସନକୁ ନେଇ ଯେଉଁ କମ୍ପ୍ଲିକେସି ଅଛି, ତାକୁ ଦୂର କରିବା ପାଇଁ ସେ ନିବେଦନ କରିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଖରିଫ ଋତୁ ଧାନ ସଂଗ୍ରହ ନିମନ୍ତେ ଜାରି ପ୍ରକ୍ରିୟାର ଅବଧିକୁ ବୃଦ୍ଧି କରାଯାଇଛି। 20 ତାରିଖ ପର୍ଯ୍ୟନ୍ତ ଥିଲା, ଅଗଷ୍ଟ 20, ତାକୁ ମଧ୍ୟ ବୃଦ୍ଧି କରାଯାଇଛି। ଏହି ପଞ୍ଜୀକରଣ ପ୍ରକ୍ରିୟା ଗତ ଜୁଲାଇ ମାସରୁ ତାରିଖ ଠାରୁ ଆରମ୍ଭ କରି ଏଇ ମାସ 20 ତାରିଖ ପର୍ଯ୍ୟନ୍ତ ଥିଲା। ବିଧାୟକମାନଙ୍କର ଅନୁରୋଧ କ୍ରମେ ଏହାକୁ ଆହୁରି ବଢ଼େଇ ଦିଆଯାଇଛି ଏବଂ ଆମର ଉଦ୍ଦେଶ୍ୟ ଗୋଟିଏ, ଜଣେ ବି ଚାଷୀ, ଜଣେ ବି ଯୋଗ୍ୟ ଚାଷୀ ପଞ୍ଜୀକରଣରୁ ବଞ୍ଚିତ ନ ହଉ, ସମସ୍ତେ ଏହାର ସୁଯୋଗ ପାଆନ୍ତୁ। ଏବଂ ଏ ପର୍ଯ୍ୟନ୍ତ 10,93,220 ଜଣ ଚାଷୀ ପଞ୍ଜୀକରଣ ଅଲରେଡ଼ି କରିସାରିଛନ୍ତି। ଆଉ ଏ ପ୍ରକ୍ରିୟାକୁ ସରଳୀକରଣ କରିବା ପାଇଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେଇ ହିସାବରେ କେବଳ ଏକ ଅଣ୍ଡରଟେକିଂ ଫର୍ମରେ ସାଇନ୍ କରିକି କୃଷକମାନେ ତାଙ୍କର ପଞ୍ଜୀକରଣ କରିପାରିବେ। ତେଣୁ କୌଣସି ପ୍ରକାର ବିଭ୍ରାନ୍ତିକର ତଥ୍ୟରେ ବିଶ୍ୱାସ ନ କରି, କାହା କଥାରେ ବିଶ୍ୱାସ ନ କରି, ସବୁ କୃଷକମାନଙ୍କୁ ମୁଁ ନିବେଦନ କରିବି, ସମସ୍ତେ ତାଙ୍କର ପଞ୍ଜୀକରଣ କରନ୍ତୁ। ଇଏ ବିଗତ 24 ବର୍ଷ ଭିତରେ କୃଷକମାନଙ୍କୁ ବିଜେଡ଼ି ସରକାର ଠକେଇଛି। 100 ଟଙ୍କା ବୋନସ୍ ଦେବା କହିକି ମଧ୍ୟ ଦେଇପାରିନାହିଁ। କିନ୍ତୁ ଆମ ସରକାର ଯାହା କହିଛି, ତାହା କରିକି ଦେଖେଇଛି। କୃଷକମାନେ ବହୁତ ଖୁସି ଅଛନ୍ତି ଏବଂ ତାଙ୍କୁ ଆମେ କେବେ ହେଲେ ଅସୁବିଧାରେ ପକେଇବାକୁ ଦେବୁନି। ଯୋଉଠି ଯୋଉଠି ପ୍ରୋବ୍ଲେମ୍ ଆସିବ, ମାନ୍ୟବର ବିଧାୟକମାନେ ଆସିକରି ଡିସ୍କସନ୍ କଲେ ଏବଂ ତା ଉପରେ ମଧ୍ୟ ଆମ ସରକାର ଆଉ ଡିସିସନ୍ ନେଲା ଯେ ସରଳୀକରଣ କରାଯିବ ଏବଂ ପଞ୍ଜୀକରଣ କରିବା ପାଇଁ ସମୟ ଅବଧି ମଧ୍ୟ ବଢ଼ାଯିବ। ବହୁତ ବହୁତ ଧନ୍ୟବାଦ। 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 ଅଫିସର ମାନେ ଯିବେନି ସେଠି। କିଏ ହେଲା? ସମୟ ବଢ଼େଇ ଦିଆଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ସମୟ ବଢ଼େଇଛନ୍ତି, ଅବଧି ବଢ଼େଇଛନ୍ତି ଏବଂ ପ୍ରକ୍ରିୟାକୁ ସରଳୀକରଣ କରିଛନ୍ତି।
ଇଏ ବହୁତ ବଡ଼ କଥା। ମୋର ନିବେଦନ ଏତିକି, କୃଷକମାନେ କାହା କଥାରେ ନ ପଡ଼ି, କାହା କଥାରେ ନ ଭାସି ଯାଇ, ସରକାର ତାଙ୍କ ସହିତ ଅଛନ୍ତି। ସରକାର କେବେ ହେଲେ କୃଷକମାନଙ୍କୁ ହଇରାଣ କରିବେ ନାହିଁ। ଜଣେ ବି ଯୋଗ୍ୟ ଚାଷୀ ବଞ୍ଚିତ ହେବ ନାହିଁ, ରେଜିଷ୍ଟ୍ରେସନ କରିପାରେ କିମ୍ବା ଧାନ। ନାହିଁ, ସେ କ୍ଷେତ୍ରରେ ଭାଗ ଚାଷୀମାନେ ଯିଏ ଚାଷ କରୁଥିବ, ସିଏ ଚାଷ ଜମିର ମାଲିକ ଠାରୁ କନସେଣ୍ଟ ଲେଟର ଆଣିବ। କନସେଣ୍ଟ ଲେଟର ଆଣିକି ଡିପୋଜିଟ୍ କଲେ ହେଇଯିବ। କିମ୍ବା ଯଦି ଜମିର ମାଲିକ ବାହାରେ ଅଛି, ଦିଲ୍ଲୀ, ବମ୍ବେ, ମାଡ୍ରାସରେ ଅଛି, ସିଏ ଯଦି ଖାଲି ଇମେଲରେ ବି ଲେଖିଦେବେ ଯେ ନାଇଁ, ଅମକ ଲୋକକୁ ମୁଁ ଚାଷ ଜମି ମୋର ଚାଷ କରିବାକୁ ଦେଇଛି, ତାକୁ ମଧ୍ୟ ଆମେ ଆକ୍ସେପ୍ଟ କରିବୁ। ସବୁ ପ୍ରକାର ଯାବତୀୟ ସରଳୀକରଣ ଆମେ କରିଛୁ।
Thank you.
Thank you.